Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସେ କ'ଣ କରୁଛି ଏବେ। ଏବେ ନା ସକାଳର ମୋର ସବୁ କାମ ସରିଯାଇଛି। ଆଜି ତ ସଣ୍ଡେ ଅଛି ଆଉ ସକାଳୁ ତ କିଛି ରୋଷେଇବାସ କରିବାର ନାହିଁ, କାହିଁକିନା ଯେହେତୁ ସେ ଆଜି ରହିବେ ଅଫିସ୍, ମାନେ ଆଜି ଯେହେତୁ ତାଙ୍କର ଛୁଟି ଅଛି, ତ ସେ ଝିଅକୁ ଧରିଲେ ଆରାମସେ ମୁଁ ରୋଷେଇ କରିପାରିବି। ତ ସେଥିପାଇଁ ଆଜି ଲେଟ୍ରେ ରୋଷେଇ ହେବ। ସେ ଯାଇଛନ୍ତି ଏବେ ପରିବା ଆଣିବା ପାଇଁ। ତ ଏବେ ଆମେ ମା ଝିଅ ଘରେ ଏକା ଅଛୁ। ଆଉ ସବୁ ମାନେ ସକାଳୁ ଝାଡ଼ୁ ପୋଛା ସବୁ କାମ ସରିଯାଇଛି ଆଉ ଠାକୁର ପୂଜା ବି ମୋର ସରିଗଲାଣି। ଏବେ ଝିଅର କେବଳ କପଡ଼ା ଶୁଖେଇବି ଖାଲି, ସେତିକି ବାକି ଅଛି। ଆଉ ଝିଅକୁ ତ ବ୍ରେକଫାଷ୍ଟ ଦେଇଥିଲେ ଆଉ ଆଜି ବ୍ରେକଫାଷ୍ଟରେ ତାକୁ ଦେଇଥିଲି ମୁଁ ରାଗିର ପୋରିଜ୍, କାହିଁକିନା ଆମର ଗ୍ୟାସ୍ ବି ସରିଯାଇଛି ଆଜି। ତ ରାଗି ପୋରିଜ୍ଟା ମୋତେ ଇଜି ହେଲା, ତ କେଟିଲରେ ତା ପାଇଁ ବନେଇ ଦେଇଥିଲି। ନା ମାମା କହୁଛି ନା ନା। ଏବେ ନା ସେ ଟିକେ ଟିକେ କଥା ବି କହିଲାଣି। କ'ଣ ତୁ ବୁସି ମୁଁ ବୁସି ଏମିତି କରିକି ସବୁ କଥା କହୁଛି। କିଛି ବୁଝି ହେଉନି ତା କଥା, କେଉଁ ୱାର୍ଡ଼ରେ ସେ କହୁଛି, କେଉଁ ଲାଙ୍ଗୁଏଜ୍ କହୁଛି, ଆକ୍ଚୁଆଲି ବୁଝି ହେଉନି। ତ ଏମିତିରେ ତାର ବି ସବୁ କ'ଣ କ'ଣ ସବୁ ଚାଲିଛି। ଆଉ କେତେବେଳେ କଥା କହୁଛି, କେତେବେଳେ ଚାଲିବା, ଆକ୍ଚୁଆଲି ଚାଲୁଛି ସେ, ବଟ୍ ଯେଉଁ ଯେଉଁ ଚାଲିପାରୁନି, ତ ଯେତେବେଳେ କେଉଁଠି ଜଲ୍ଦି ଜଲ୍ଦି ଯିବାର ଥିବ ନା, ସେମିତି ଗୁରୁଣ୍ଡି ଗୁରୁଣ୍ଡି କ୍ରଲ୍ କରିକି ପଳାଉଛି। ତ ଏମିତି ସବୁ ତାର ଆକ୍ଟିଂ ଆଉ ତା ଆକ୍ଟିଭିଟି ସବୁ ଦେଖିବା ପାଇଁ ଏମିତି ବଢ଼ିଆ ଲାଗୁଛି। ତ ଦିନ ସାରା ତ ମୋର ଏଇ କାମ, ଆଉ କ'ଣ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରି, ବହୁତ ଲମ୍ବା ଗପି ଦେଲି। ତ ନେକ୍ସଟ ଦେଖିବା କ'ଣ ହେଉଛି। Okay, let's get started. ଏବେ ଆସିଗଲା ଆମର ପରିବା। ଝିଅ ଏବେ ଗାଧେଇକି ଆସିଲେ ଅଣ୍ଡା ଖାଇବ, ତ ତା ପାଇଁ ଅଣ୍ଡା ସିଝାଉଛି, ଦେଶୀ ଅଣ୍ଡା। ସେ ଆକ୍ଚୁଆଲି ଦେଶୀ ଅଣ୍ଡା ତାର ଯେଉଁ କଞ୍ଚା ବାଲା ଅଛି ଦୁଇଟା ତ ସିଝେଇଛି, ଆଉ ଯେଉଁ ବାକି ସବୁ କଞ୍ଚା ଗୁଡ଼ା ଅଛି, କହୁଛି ମୁଁ ସେଇଗୁଡ଼ାକ ଧରିକି ଖେଳିବି ବଲ୍ରେ, ବଲ୍ ଭଳିଆ। ସେଟା ଖେଳିଲେ ଫାଟିଯିବନି? ବୁଝୁନି, ଖାଲି କାନ୍ଦୁଛି, କହୁଛି ମୋତେ ସେଇଗୁଡ଼ା ଦିଅ। ଏଇ ଯେଉଁ ଅଣ୍ଡା ଗୁଡ଼ା ଥୁଆ ହେଇଛି, କହୁଛି ମୁଁ ଏଗୁଡ଼ା ଧରିକି ଖେଳିବି। ଖାଲି ଆଙ୍ଗୁଠି ଦେଖୁଛି, ଦେଖ, ଆଙ୍ଗୁଠି ସେଇଠିକି ଦେଖୁଛି। ସେଇଟା ନେବୁ ନେଇକି ପଳେଇଲେ ବାବା। ଖାଲି ସେଇଟା ନା ଆଙ୍ଗୁଠି ଦେଖାଉଛି ଏମିତି କରିକି, ମୁଁ ସେଇଟା ହେଉଛି ଧରିବି ବୋଲି କହୁଛି। ହେଲେ ଗାଧେଇବା ନା ଗାଧେଇବି, ମୁଁ ସେଇଟା ଧରିବି। ଗୁଡୁଲି ତ କେତେ ବଦମ ହଉଛି।
ଏଇଗୁଡ଼ା ରସ କାଟିଦେବୁ ତ ପିଇଦେବା।
ଗାଧେଇବନି? କେତେ ହଉଛି ମା? କ'ଣ ବିତେଇ ଦେ, କ'ଣ ବତାବି? କି ୱାର୍ଡ କହୁଛୁ ମାମା? ଆଁ? ମାମା। କେତେବେଳେ ମତେ ମିମି ଡାକୁଛି, କେତେବେଳେ ମାମା ଡାକୁଛି। ମାମା। ଏବେ ସେ ଫ୍ରେଶ ହେଇକି ଆସିଗଲେ ମ୍ୟାଡ଼ାମ।
ତାକୁ ଚକଟିକି ଦିଅ।
ଏବେ ସେ ଖାଇବ। ହଁ।
ଚକଟିକି ଦିଅ।
ସେ ସେମିତି ଖାଇଦେବ।
ହଜମ କରିବ।
ନା, ସେ ଅଣ୍ଡା ସିଝା।
ଦୋକାନରେ କେମିତି କାଟନ୍ତି କହିଲୁ?
ଏ?
ଦୋକାନରେ କେମିତି କାଟନ୍ତି କହିଲୁ?
କେମିତି?
ଛୁରୀରେ କାଟନ୍ତି, ଛୁରୀରେ କାଟନ୍ତି ସେ ଦଉଡ଼ି।
ତାକୁ ଗୋଟେ ଅଣ୍ଡା ଦେବା ତ।
ତୁ ଗୋଟେ ଖା।
ମୁଁ ଖାଇବିନି।
କାହିଁକି? ତୁ ଗୋଟେ ଫାଳେ ଖା, ମୁଁ ଫାଳେ ଖା।
ନା, ମୁଁ ଖାଇବିନି।
କାହିଁକି?
ତମେ ଖାଅ।
ଥଣ୍ଡା ଫଣ୍ଡା ହଉଛି, ଏଇଟା ଖାଉନୁ, ଦେଶଟା ମିଳୁନି, କି କଥା?
ହଁ, ମୁଁ ଖାଏ। ଚାଲ ଆଗ ଆଗ ତାକୁ ଏଇଟା ମୁଁ ଦଉଛି ଖାଇବାକୁ, ହବନି, କହୁଛି ମୁଁ ନିଜେ ଧରିକି ଖାଇବି। ନିଜେ ଧରିକି ମାମା ଖାଲି ଡ୍ରେସ୍ ସାରା କରିବ ଏଇନା ଆଇଁଷ। ଏଇଟା ଖା। ସେ ଖାଉନି, ଦେଖ, ଏ ପକେଇ ଦେ ହେଲା। ସେ ନିଜେ ଧରିକି ଖାଇବ କହୁଛି। ଅଣ୍ଡା ଜମା ବି ଖାଉନି, ଖାଲି କାନ୍ଦୁଛି, କହୁଛି ମୁଁ ସେଗୁଡ଼ାକ ଖାଇବିନି ଜମା। ଖାଲି ଆଙ୍ଗୁଳି ଦେଖୁଛି କିନ୍ତୁ ଖାଇବାର ନାହିଁ। କ'ଣ ପାଇଁ କେଜାଣି, ଏବେ ମାନେ ଦୁଇଥର ଏମିତି ଟ୍ରାଏ କରିଲିଣି, ବଟ୍ ସେ ଅଣ୍ଡା ଟୋଟାଲି ବି ଖାଉନି। ତ ନନଭେଜ୍ ସେ କିଛି ବି ଖାଇନି ଏତେ ଟାଇମ୍ ହେଲାଣି ତାକୁ, ମାନେ 11 ମାସ ଚାଲିଛି ଏବେ, ବଟ୍ ସେ ନା ଜମା ବି ନନଭେଜ୍ ଟୋଟାଲ୍ ବି ସେ ଖାଇନି। ବଟ୍ ଦେଲା ବେଳକୁ ବି ସେ ଖାଉନି। କ'ଣ କରିବି କେଜାଣି? ଖାଲି ଭେଜ୍ ହିଁ ଯାହା ଖାଉଛି, ଭେଜ୍ରେ ଯାହା ବନଉଛି ସେଗୁଡ଼ାକ ଖାଉଛି, ଅଦରୱାଇଜ୍ ନନଭେଜ୍ ସେ ଟୋଟାଲି ଏତେ ଦିନ ହେବ କିଛି ନା। ମାଛ ତ ମୁଁ ଜମା ଦେଇନି ତାକୁ, ବଟ୍ ଅଣ୍ଡା ଥରେ ଦେଇଥିଲି, ସେତେବେଳେ ବି ଖାଇନଥିଲା। ବଟ୍ ଆଜି ଭାବିଥିଲି ଦେଶୀ ଅଣ୍ଡାଟା ତ ଟିକେ ଦେବି ଆଉ, ବଟ୍ ସେ ଖାଉନି, ଜମା ବି ଖାଉନି, ଖାଲି କାନ୍ଦୁଛି। ଦେଖୁନ, ଖାଲି ଧରୁଛି, ଧରିକି କିନ୍ତୁ ଫୋପାଡ଼ି ଦେଉଛି ଇଆଡ଼େ ସିଆଡ଼େ, ବଟ୍ ଖାଉନି, ଖାଉନି ଜମା। ଆଉ ଜବରଦସ୍ତି ଦେଲା ବେଳକୁ ଖାଲି କାନ୍ଦୁଛି, କହୁଛି ମୋତେ ଦିଅନି। କ'ଣ ପାଇଁ କେଜାଣି ନନଭେଜ୍ ଖାଉନି ସେ। ତାକୁ ଭଲ ଲାଗୁନି ଟେଷ୍ଟ କି କ'ଣ, ତାକୁ ଅଲଗା ଷ୍ଟାଇଲରେ ବି ବନେଇକି ଦେଲା ବେଳକୁ ବି ସେ ଖାଉନି।
ଏ ମାମା, ଖାଇଦିଅ, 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 ଖାଇଦିଅ। ଖାଲି ଧରିକି ଫୋପାଡ଼ୁଛି, ବଟ୍ ଜମା ନା, ସେ ଖାଇବନି। ହଉ, ଠିକ୍ ଅଛି, ମୁଁ ଆଉ ଦେବିନି, ଆଉ ଦେବିନି, ଆଉ ଦେବିନି। ଚାଲ, ହଉ, ଦେବିନି, ଦେବିନି। ଝିଅ ଏବେ ନା ଜଷ୍ଟ ଶୋଇପଡ଼ିଲା। ମୁଁ ଏପଟକୁ ପଳେଇ ଆସିଲି ଏବେ କିଚେନ୍ ରୁମ୍କୁ। ତ ଆଜି ଆକ୍ଚୁଆଲି ଆମର ଦେଶୀ ଚିକେନ୍ ଆସିଛି, ତ ସେ ହିଁ ଆଜି ବନେଇବେ ଚିକେନ୍। ଓକେ।
ମୁଁ ଖାଇବି।
ତ ଏପଟେ ସେ ଏବେ କରିଦେଲେଣି ଚିକେନ୍। ଆଜି ଦେଶୀ ଚିକେନ୍ ହେଉଛି। ଦିନ ରାତି ଦୁଇଟା ପାଇଁ କରିଦେବା। ଆଉ 1 କିଲୋ ଆସିଛି ନା? ହଁ ନା କମ୍?
1 କିଲୋ ପର ପୂର୍ବରୁ ଥିଲା ଗୋଟେ ସାଢ଼େ 1 କିଲୋ ପୁରା। ଆଉ 1 କିଲୋ ମାନେ ପରଶହ।
ଆଜି ରାତି ଦିନ ପଡ଼ି ଉଠିକି ଖାଇବ ନା କ'ଣ? ସେପଟେ ବସିଛି ଭାତ।
ଏ ଚାଲ ଚାଲ, ଜଲ୍ଦି ଚାଲ ଯିବା, ଗୋଟେ ଲାପଟପ୍ ଧରିକି ଆସିବା।
ଯିବା।
ବହୁତ କାମ ପେଣ୍ଡିଂ ରହିଲାଣି, ବିନା ଲାପଟପ୍ ହଉନି।
ଖାଇବାଟା ସରିଲେ ତ ଯିବ ନା।
ଲାପଟପ୍ ଭାଙ୍ଗିଗଲା ଆମର।
ଝିଅ ନା ଜମା ବି ଅଣ୍ଡା ଖାଉନା, ବହୁତ ହଇରାଣ କରୁଛି। କାନ୍ଦି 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 ପିଲାଟା
ତାକୁ ଅଣ୍ଡା ଦିଅନି, ସେ ଖାଉନି, ସେ ତାକୁ ଦେଇକି ଲାଭ କଣ?
ହଁ ବା, ଆଉ ଦେବିନି ବୋଲି ଭାବୁଛି।
ତାକୁ ଆଇଁଷ ଦିଅନି।
କ'ଣ କରିବି, ଜମା ବି ଆଇଁଷ ମାନେ ଖାଉନି। ଅଣ୍ଡା ମାଛ ହେରିକା ତ ମୁଁ ଦେଇନି ତାକୁ, ବଟ୍ ଆଟଲିଷ୍ଟ ଅଣ୍ଡାଟା ତ ଟିକେ ଖାଇବ ନା। ଡକ୍ଟର ବି କହୁଛନ୍ତି ଅଣ୍ଡା ଦେବା ପାଇଁ, ବଟ୍ ସେ ଖାଉନି ଯଦି ମୁଁ କ'ଣ କରିବି? ଜବରଦସ୍ତି ତାକୁ ତ ଦେଇହେବନି ନା। ଆଉ ଦେବିନି ବୋଲି ଭାବୁଛି। ଏତିକି ପରିବା ଆଜି ଆସିଛି ମାର୍କେଟରୁ। ହଁ, ଯାଉଛି। ଏତିକି ପରିବା ଆସିଛି ଆଉ ଗ୍ରୀନ୍ ମଟର ଆସିଛି ଝିଅ ପାଇଁ, ଆମେ ବି ଖାଇବା। ବିନ୍ସ ଆଉ ଏଠି ହେଉଛି ପାଳଙ୍ଗ ଶାଗ ଆସିଛି ଝିଅ ପାଇଁ, ମିଠା ଆଳୁ, ଯାହା ଏଠି ମିଳୁଛି। ଆଉ ଗାଜର, ବିଟ୍ ବୋଧେ ଆଣିନାହାନ୍ତି, ବିଟ୍ ଆଣିନାହାନ୍ତି। ଏଇଟା ହେଉଛି କଖାରୁ, ପାଣି କଖାରୁ। ଏତିକି ସବୁ ଆସିଛି ପରିବା। ଆଉ ଜଲ୍ଦି ଆକୁ ସଜାଡ଼ିବାକୁ ପଡ଼ିବ। ଆମର ଚିକେନ୍ ବି ହେଇଗଲା ରେଡ଼ି, ଆଉ ଟିକେ ପରେ ଆମେ ଖାଇବା। ହଉ, ସେପଟେ ଝିଅର ଖାଇବା ବି ବସେଇ ଦେଇଛି। ବାକି ଝିଅ ଉଠିଲା, ଝିଅ ତ ଏବେ ଶୋଇଛି ଆରାମସେ। ମୁଁ ତା ଭିତରେ ସବୁ କାମ ଗୁଡ଼ା ସାରିଦିଏ, ତାପରେ ଆମେ ବି ଖାଇବୁ, ତାପରେ ତାକୁ ବି ଖାଇବାକୁ ଦେବି। ଏବେ ସେ ଜଷ୍ଟ ଶୋଇକି ଉଠିଲା, ବଟ୍ ତା ଖାଇବା ଏତେ ଟାଇମ୍ ହେବ ହେଇନି। ଜଷ୍ଟ ମୁଁ ବସେଇଲି ତା ଖାଇବା, କେତେ 2 ମିନିଟ୍ 3 ମିନିଟ୍ ହେଇଛି, ସେ ଉଠି ପଡ଼ିଲା ନା। ମାମା, ଅଣ୍ଡା ତ ଯାହା ଖାଇଲା ଖାଇଲା, ସବୁ ଦେହ ସାରା କଲା। ଲାଷ୍ଟକୁ ତାକୁ ଡ୍ରେସ୍ ପୁଣି ଚେଞ୍ଜ କଲି। କେତେ କାମ, ଖାଉନି ଆକ୍ଚୁଆଲି ଅଣ୍ଡା ତ ଅଣ୍ଡା, ତା ଦେହରେ ନନଭେଜ୍ ଖାଇଲା ମାନେ ଏତେ ସାରା କାମ ନା। ମାମା, ଅଣ୍ଡା ଖାଇବନି ତମେ? ଖାଇବନି? ହେଁ କୁନୁ, ତମେ ଅଣ୍ଡା ଖାଇବନି? ଖାଇବନି? କ'ଣ କ'ଣ? ଏବେ ତାକୁ ଖାଇବାକୁ ଦେଉଛି। ଅଧା ଖାଇଛି, ଅଧା ଖାଇସାରିକି ଏବେ ତଳକୁ ପଳେଇ ଆସିଲେ। ମ୍ୟାଡ଼ାମ୍ କହିଲେ ମୁଁ ତଳେ ବସିକି ଖାଇବି। ତାର କ'ଣ ସବୁ ଚାଲିଛି ନା କୁନୁ? କ'ଣ ଚାଲିଛି ତମର? କେତେବେଳେ କୋଉ ମନ ନା କି ଏମିତି ନାଚୁଛି ଦେଖ। ଏବେ ଆମେ ମାର୍କେଟ ଯିବୁ ବୋଲି ତାକୁ ମୁଁ ରେଡ଼ି କରିଦେଇଛି। ସେ ଦେଖ କ'ଣ ହେଉଛି, ଏପଟ ସେପଟ ସେପଟ ଏପଟ ହେଇକି ସବୁ କପଡ଼ା ଗୁଡ଼ା ବାହାର କରିଦେଇଛି। ବାହାର କରିଦେଇ ଘର ସାରା ପୁରା ଖେଳି ଦେଇଛି ଏପଟୁ ସେପଟୁ। ଏପଟେ ମୁଁ ବି ଟିକେ ରେଡ଼ି ହେଉଛି, ଆମେ ଯିବୁ ମାର୍କେଟ। ଓକେ ନୁନୁ, ଅଦିତି ଅଦିତି। ଏବେ ଫାଇନାଲି ଆମେ ରେଡ଼ି ହେଇଗଲୁ ସମସ୍ତେ। ଟିକେ ବି ଯାଉଛୁ ଟିକେ ମାର୍କେଟ, କାହିଁକିନା ଟିକେ ଆମେ ଜଷ୍ଟ ଖାଇଲୁ, ଖାଇସାରିକି ଦେନ୍ ବାହାରିଲୁ, କାହିଁକିନା ଝିଅକୁ ବି ରେଡ଼ି କରିଦେଲି।
ଏଇଟା ତା ଭିତରେ ପୁରେଇକି ସେଟା ଆଣ।
ଚାଲ, ଆଉ ଝିଅକୁ ବି ରେଡ଼ି କରିଦେଲି। ସାଙ୍ଗେ ସାଙ୍ଗେ ଆମେ ଖାଇଲୁ, ବାହାରିଲୁ, କାହିଁକିନା ଦିନ ବେଳେ ଯିବୁ, ଦିନ ଥାଉ ଥାଉ ପଳେଇ ଆସିବୁ। ସେଥିପାଇଁ କାହିଁକିନା ଶୀତ ଯେହେତୁ ପଡ଼ିଛି, ଛୋଟ ପିଲାକୁ ନେଇକି ଯାଉଛୁ, ଯେତେ ଜଲ୍ଦି ଗଲେ ବି ସେମିତି ଲେଟ୍ ହିଁ ହେଇଯାଉଛି, କ'ଣ ପାଇଁ କେଜାଣି। ଫିର୍ ବି ଆଜି ଟିକେ ଜଲ୍ଦି ଯାଇଛୁ, ତ ଦେଖାଯାଉ। ଖେଳିବ? ତଳେ ଯିବ?
ଖେଳିବ।
फिंगरप्रिंट सेलेक्टेड था आसूस में आता है फिंगरप्रिंट और लेनोवो की कुछ सेलेक्टेड बड़े मॉडल्स में आता है। डेल के
ତଳେ ଶୁଣିବି
और फिंगरप्रिंट ऐसा किसी में नहीं डालता।
ଆସି।
तोड़ने का नहीं, जो भी करो कुछ नीचे नहीं गिरा, नीचे नहीं गिराना।
ଆ।
66 का लैपटॉप है भैया, ठीक है? 66 का लैपटॉप है, इससे 1500 का माइनस हो रहा है, प्लस 1500 का बैग है, ठीक है? मतलब 1500 माइनस हो रहा है, मतलब 64,500।
ଏବେ ଜଷ୍ଟ ମୁଁ ମାର୍କେଟରୁ ଆସିଲି ଆଉ ବାହାରେ ନା ବହୁତ ଥଣ୍ଡା, ବାପରେ ବାପ, କେତେ ଜୋର ପବନ ହେଉଛି। ଝିଅକୁ ନା ପୁରା ପ୍ୟାକଅପ୍, ମାନେ ପୁରା ପ୍ୟାକ୍ କରିକି ନେଇକି ଯାଇଥିଲି। ତ ଦେଖ କେତେ ଜଲ୍ଦି ଗଲୁ। କେତେଟା ଆମେ 3ଟାରେ ବୋଧେ ଯାଇଥିଲୁ, 3ଟାରେ ଯାଇଥିଲୁ, ଆସିଲା ବେଳକୁ ଘରକୁ ଦେଖ ପୁରା 7ଟା ହେଇଗଲାଣି, 7ଟା ହେବ ଏବେ। ତ ଯାହା ବି ମାର୍କେଟ ଯେତେ ଜଲ୍ଦି ବି ଯା, ଆସିଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ତ ଝିଅ ନା ପୁରା ଥଣ୍ଡା ପାଇକି ଶୋଇଯାଇଛି। ତ ଯାଉଛି ତା ପାଇଁ ଜଲ୍ଦି ଜଲ୍ଦି ଖାଇବା ବନେଇବି। ମୁଁ ବି ଯାଉଛି ଟିକେ ଫ୍ରେଶ୍ ହେବି, ଖାଇବା ବନେଇବି ତା ପାଇଁ। ବହୁତ ସାରା କାମ ଅଛି, ଜଲ୍ଦି କାମ ସାରିଦିଏ।